ପ୍ରଭୁ, ତଥାପି ନୀରବ ପ୍ରଭୁ, କିଛି ମାତ୍ର ବୁଝିପାରୁନାହିଁ ମୁହିଁ। ଅଯୋଧ୍ୟାର ଜନ ପ୍ରଜା ଅଛନ୍ତି କେ ଭାଲେ, ଅଯୋଧ୍ୟାର ଜନ ପ୍ରଜା ଅଛନ୍ତି କି ଭାଲେ। ରାଉତ ପୁନ୍ତ ସର୍ବେ ଅଛନ୍ତି ନିରାଳେ, ଅଯୋଧ୍ୟାର ଜନ ପ୍ରଜା ଅଛନ୍ତି କି ଭାଲେ। ପ୍ରଭୁ କୁହନ୍ତୁ ପ୍ରଭୁ, ଅଯୋଧ୍ୟାର ଜନପ୍ରଜା ଏମାନେ ସମସ୍ତେ ଭଲ ଅଛନ୍ତି ତ? ଅଯୋଧ୍ୟାର ରାଉତ ମାଉନ୍ତ ଏମାନେ ସମସ୍ତେ କୁଶଳରେ ଅଛନ୍ତି ତ ପ୍ରଭୁ? ଅଛନ୍ତି କି ସୁଖରେ ଲବ କୁଶ ବେନି, ବାଲ୍ୟକାଳୁ ଛାଡ଼ି କରି ଗଲେ କାଜା ନାନୀ। କୁହନ୍ତୁ ପ୍ରଭୁ, ସ୍ନେହର ପ୍ରତୀକ ଲବକୁଶ ଅଯୋଧ୍ୟାରେ କଣ କରୁଛନ୍ତି ସେମାନେ? ବାଲ୍ୟକାଳୁ ମାତା ଛାଡ଼ିଗଲା ଦିନଠାରୁ ସେମାନେ କୁଶଳରେ ଅଛନ୍ତି ତ ପ୍ରଭୁ? ଏତେ କଥା ପଚାରିଲା ପରେ ବି ପ୍ରଭୁ ମୋର କଥା କହୁନାହାନ୍ତି କାହିଁକି? କଣ ହୋଇଛି ମୋ ପ୍ରଭୁଙ୍କର? କେଉଁ ଦାରୁଣ ଦୁଃଖରେ ହୋଇ ମ୍ରିୟମାଣ, ଛାଡ଼ା ଛାଡ଼ା ଦେଖାଯାଏ ନୟନ ତୁ ଭାରା, କେଉଁ ଦାରୁଣ ଦୁଃଖରେ ହୋଇ ମ୍ରିୟମାଣ। କଣ ହୋଇଛି ଆପଣଙ୍କର ପ୍ରଭୁ? ଯେତେ ପଚାରିଲେ ପ୍ରଭୁ କଥା ନ କହୁଛ, କିବା ପିତା ମାତାକୁ ଯେ ସପନେ ଦେଖିଛ। ପ୍ରଭୁ କଣ ହୋଇଛି ଆପଣଙ୍କର? ଯେତେ ପଚାରିଲେ ଆପଣ କିଛି କହୁନାହାନ୍ତି କାହିଁକି? ନୟନରୁ ଅଶ୍ରୁ ଧାର ଧାର ହୋଇ ବହି ଯାଉଛି। କୁହନ୍ତୁ ପ୍ରଭୁ, କିବା ପିତା ମାତାଙ୍କୁ ଦେଖିଛ ସପନେ? ପ୍ରଭୁ ଠାରୁ ଶୁଣି ବାକ୍ୟ ଶାନ୍ତ କରେ ହୃଦୟ ମୋହର। କୁହନ୍ତୁ ପ୍ରଭୁ, କଣ ହୋଇଛି ଆପଣଙ୍କର?
ପ୍ରଭୁ,
ଆସିଅଛି ମୁହିଁ ଅନ୍ୟ ପ୍ରୟୋଜନେ। ହଁ ହଁ, ଆସିଅଛି ମୁହିଁ ଅନ୍ୟ ପ୍ରୟୋଜନେ।
ଅନ୍ୟ ପ୍ରୟୋଜନେ କିଛି ମାତ୍ର ବୁଝିପାରୁନାହିଁ ପ୍ରଭୁ। ଜଗତ ଜନ ଚିନ୍ତାମଣି ଆପଣ, ଯାହାଙ୍କ ନିର୍ଦ୍ଦେଶେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ, ସେହି ପ୍ରଭୁ ତୁମ୍ଭେ ନା ପରୀକ୍ଷା କରୁଛ ଏ ବନର ବାନରେ?
ହେ ନା, ନହୁ ତୁହି ବନର ବାନର, ରାମ ହନୁ ଅଟେ ଏକ ଆତ୍ମା।
ପ୍ରଭୁ
ଓ ଆଉ ମଧ୍ୟ ମନେ ରଖି ମାରୁତି, ମୁଁ ଯେଉଁଥିପାଇଁ ତୋ ନିକଟକୁ ଛୁଟି ଆସିଛି ତାହା ଆଜି ମୁଇଁ ଗୋଟି ଗୋଟି କରି ସମସ୍ତ କରୁଛି ପ୍ରକାଶ।
କୁହନ୍ତୁ ପ୍ରଭୁ,
ତାହେଲେ ମୋ କହିବାର କଥା ସମସ୍ତ କର୍ଣ୍ଣପାତ କର ବୀର।
କୁହନ୍ତୁ ପ୍ରଭୁ,
ମୋ ମନର କଥା କହୁଅଛି ତୋତେ,
କୁହନ୍ତୁ ପ୍ରଭୁ,
ଶୁଣରେ ତୁହି ମାରୁତି, ପଥ ଶ୍ରାନ୍ତ କରି ଆସିଛି ତୋ ପାଶେ, ଲଭିବି ବୋଲି ଶାନ୍ତି। ମୋ ମନର କଥା କହୁଅଛି ତୋତେ, ଶୁଣରେ ତୁହି ମାରୁତି, ପଥ ଶ୍ରାନ୍ତ କରି ଆସିଛି ତୋ ପାଶେ, ଲଭିବି ବୋଲି ଶାନ୍ତି। ଯେବେ ମୋ କଥା ତୁହି ରଖିବୁ ରେ, ଯେବେ ମୋ କଥା ତୁହି ରଖିବୁ ରେ, ନିଶ୍ଚୟ କହିବି ରେ ଆର ଦିନ କଥା, ନିଶ୍ଚୟ କହିବି ରେ ଆର ଦିନ କଥା। ମାରୁତି,
ପ୍ରଭୁ
ମୁଁ ଯେଉଁଥିପାଇଁ ତୋ ନିକଟକୁ ଛୁଟି ଆସିଛି ସମସ୍ତେ ତୋତେ କହିବି ମାରୁତି।
କୁହନ୍ତୁ ପ୍ରଭୁ।
ଆଉ ମଧ୍ୟ ତୋର ମନେ ଥିବ, ମୁଁ ପିତୃସତ୍ୟ ପାଳନ କରି ବର୍ଷ ବର୍ଷ ଧରି 14 ବର୍ଷ ବନବାସ ଯାଇଥିଲି। ଅନେକ ଅରଣ୍ୟ ଭ୍ରମଣ କରି ମୁଁ ପଞ୍ଚବଟୀ କାନନ ମଧ୍ୟରେ ବାସ କରିଥିଲି।
ହଁ ପ୍ରଭୁ,
ସେଇ ସ୍ଥାନରେ ଯାହା ସବୁ ଘଟି ଯାଇଛି ମୁଁ ସମସ୍ତେ ତୋ ନିକଟରେ କହିବି ହନୁମାନ।
କୁହନ୍ତୁ ପ୍ରଭୁ।
ପଞ୍ଚବଟୀ ବନେ ସୀତା ହରାଇଣ ନ ପାଇ ହେଲି ହତାଶ, ମନ ପ୍ରାଣ ଢାଳି ଖୋଜି ଗଲୁ ସୀତା, ରଖି ଗଲୁ ତୁହି ଯଶ। ଏହି କଥା କିବା ତୋର ମନେ ନାହିଁ, ଏହି କଥା କିବା ତୋର ମନେ ନାହିଁ, ସତ କରି ମତେ ହନୁ କୁହ ତୁହି, ନିଶ୍ଚୟ କହିବି ଆର ଦିନ କଥା, ନିଶ୍ଚୟ କହିବି ଆର ଦିନ କଥା। ହନୁମାନ, ମନେ ଥିବ ମାରୁତି ତୋର ଅତୀତର କଥା। ସେଇ ପଞ୍ଚବଟୀ କାନନ ମଧ୍ୟରେ ଲଙ୍କାର ଦୁଷ୍ଟ ରାକ୍ଷସ ରାବଣ ମୋର ପ୍ରାଣପ୍ରିୟା ସୀତାଙ୍କୁ ଅପହରଣ କରି ନେଇ ଚାଲିଗଲା।
ପ୍ରଭୁ,
ଆଉ ମଧ୍ୟ ତୁ ତାକୁ ଭକ୍ଷେପ ନ କରି ସୀତାଙ୍କର ସନ୍ଧାନେ ଯାଇଥିଲୁ ଲଙ୍କା ପୁରବତୀ। ହେଲେ ମାରୁତି,
ପ୍ରଭୁ।